ଥମୁନି ପୁଲିସର ଥାର୍ଡ ଡିଗ୍ରି ପ୍ରତିବାଦ। ବାରଙ୍ଗ ଥାନା ଆଗରେ ଧାରଣାରେ ବସିଛନ୍ତି ରାକେଶଙ୍କ ପରିବାର ଏବଂ ଗାଁ ଲୋକେ। ରାତିରେ ବି ଉତ୍ତେଜନା ଲାଗି ରହିଛି। ଆଜି ଦିନରେ ମଧ୍ୟ ବାରଙ୍ଗ ଥାନା ଘେରାଉ ସହିତ ରାସ୍ତାରୋକ ପୋଡ଼ାଜଳା ହୋଇଥିଲା। ସେପଟେ ବାରଙ୍ଗ ଥାନାରେ ନିର୍ଯାତନା ଅଭିଯୋଗକୁ ଖଣ୍ଡନ କରିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ଗାଡ଼ି ମଟର ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି ଆଉ ରାତିରେ ବି ଲୋକଙ୍କ ଧାରଣା ଦେଖିବାକୁ ମିଳୁଛି। ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଥାନା ଆଗରେ ପ୍ରତିବାଦ ଜାରି ରଖିଛନ୍ତି। ଏଥିସହିତ ଆମେ ଦେଖୁଛୁ ଜରୁରୀ ଯେଉଁ ଯାନବାହନ ରହିଛି ତାକୁ ତ ଛଡ଼ାଯାଉଛି, କିନ୍ତୁ ଅନ୍ୟ ଯାନବାହନ ଗୁଡ଼ିକ ଯିବାରେ ଅସୁବିଧାରେ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଯୁବକଙ୍କୁ ଥାର୍ଡ ଡିଗ୍ରୀକୁ ନେଇକି ଉତ୍ତେଜନା ଜାରି ରହିଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଡିସିପି ପ୍ରତିକ୍ରିୟା ରଖିକି ସଫେଇ ଦେଇଥିଲେ ଯେ ପୋଲିସ ଥାର୍ଡ ଡିଗ୍ରୀ କରିନି, ଆଉ ତାପରେ ବି ଆମେ ଦେଖୁଛେ ଯେ କିଭଳି ଭାବରେ ଏବେ ବି ଉତ୍ତେଜନା, ଏବେ ବି ପ୍ରତିବାଦ ଦେଖିବାକୁ ମିଳୁଛି।
ଅବିନାଶ, ସେହି ପ୍ରତିକ୍ରିୟା ହିଁ ବର୍ତ୍ତମାନ ଧୀରେ ଧୀରେ ଆଉ ଟିକେ ନିଆଁକୁ ଉସ୍କାଇଲା। ଅର୍ଥାତ୍ ଯେତେବେଳେ ଡିସିପି ଗ୍ରହଣ କଲେ ନାହିଁ ଥାର୍ଡ ଡିଗ୍ରୀ ହୋଇଛି ବୋଲି, ସେତେବେଳେ ଏଠାକାର ଯୁବକମାନେ ଆହୁରି ଥରେ ପ୍ରତିକ୍ରିୟାକୁ ଆହୁରି ଉତ୍ତେଜନାକୁ ବଢିବାରେ ସହାୟକ ହେଲା ସେ ମନ୍ତବ୍ୟ ଯେ ରାକେଶକୁ ଥାର୍ଡ ଡିଗ୍ରୀ ହେଇଛି ଏବଂ ତାର ଅବସ୍ଥା ସଙ୍କଟାପନ୍ନ ଅଛି, ଯେଉଁଥିପାଇଁ ଏ ଉତ୍ତେଜନାମୂଳକ ପରିସ୍ଥିତି ଆପଣ ଦେଖୁଛନ୍ତି। ଶହ ଶହ ବାରଙ୍ଗବାସୀମାନେ ଏଠି ଛିଡ଼ା ହୋଇ ରହିଛନ୍ତି। ସେତେବେଳେ ଡିସିପି ପ୍ରତିକ୍ରିୟା ଦେଲେ ଯେ କୌଣସି ପ୍ରକାର ଥାର୍ଡ ଡିଗ୍ରୀ ହୋଇନାହିଁ ଏବଂ ତାପରେ ଧୀରେ ଧୀରେ ଉତ୍ତେଜନା ବଢିବା ଲାଗିଛି ଏବଂ ରାସ୍ତା ଲମ୍ବା ସମୟ ଧରି ଅବରୋଧ ରହିଛି। ଭଉଣୀ, ଆପଣଙ୍କୁ ଡାକିଥିଲେ ଆଲୋଚନା ପାଇଁ ଡିସିପି, ଆଲୋଚନା ପାଇଁ ଗଲେ, କିଛି ହେଲା?
ନାଇଁ, ଆମେ କହୁଛୁ ଆମେ କାହିଁ ଭିତରୁ, ଆମେ ଏତେ ଖରା ବର୍ଷା ଘଡଘଡି ବର୍ଷାରେ ଆମେ ଓଦା ହେଇକି ଛିଡା ହେଇଛୁ। ଆମେ ଛିଡା, ତମେ କାହିଁ ଭିତରେ ଅଛ? ତମେ ବାହାରକୁ ଆସିକିରି ଆଲୋଚନା କରୁନ।
ଆସିଲେ ନାହିଁ ସେମାନେ?
କେହି ଆସିଲେନି।
ଏବେ କଣ ଆପଣମାନେ ଏମିତି ବସିବେ? କଣ
ଆମେ ବସୁ, ସେମାନେ ଭିତରୁ ଏଠିକି ଆସନ୍ତୁ ଆଲୋଚନା ପାଇଁ, ଆମେ କଣ ପାଇଁ ଯିବୁ ସେଠିକି?
କଣ ଆପଣ ଦାବି ବର୍ତ୍ତମାନ କରୁଛନ୍ତି?
ସେ ଆଗ ଏଠିକି ଆସନ୍ତୁ, ଆମେ ଆମର ଦାବି କହିବୁ।
ସାର୍, କଣ ବର୍ତ୍ତମାନ ଲମ୍ବା ସମୟ ଧରି ଧାରଣାରେ ବସିଲେଣି ଆପଣମାନେ, ଲମ୍ବା ସମୟ ଧରି ଧାରଣାରେ ବସିଛନ୍ତି, ପୋଲିସ ଡାକିଛି ବୁଝାସୁଝା କରିବା ପାଇଁ, କୌଣସି ପ୍ରକାର କଣ ସମାଜ ଆପଣଙ୍କ ଭିତରେ ଆପୋଷ ବୁଝାମଣା ହୋଇପାରୁନାହିଁ କି ଏବଂ କଣ ଦାବି ରହୁଛି ଯୋଉଥିପାଇଁ ଲମ୍ବା ଚାଲିଛି ଆନ୍ଦୋଳନ?
ଗୋଟେ ପିଲାକୁ, ନିରୀହ ପିଲା, ତା ସ୍ତ୍ରୀ ବଞ୍ଚିଛି, ତାକୁ ଗୋଟେ ଶବ ପାଇକିନି କହିବ, ଜବରଦସ୍ତିଆ କହିବ ତ ଏଇଟା ତୋ ସ୍ତ୍ରୀ କ କ କ, ହାଉ it's possible? ଏବଂ ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ ଯୋଉ ପୋଲିସ ବାବୁମାନେ ତାଙ୍କୁ ବାଡ଼େଇଛନ୍ତି ଏବଂ ତୁରନ୍ତ ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଉ, ସସ୍ପେଣ୍ଡ ନୁହେଁ, ବରଖାସ୍ତ କରାଯାଉ। ତତ୍ସଙ୍ଗେ ସଙ୍ଗେ ଏ ପିଲାକୁ 50 ଲକ୍ଷ ଟଙ୍କାର ସାହାଯ୍ୟ ଘୋଷଣା କରାଯାଉ ଏବଂ ଭଲ ହେଲା ପରେ ତାକୁ ଗୋଟେ, ଯେହେତୁ ଅକ୍ଷମ ହେଇଯିବ ସେ ପିଲା, ତାକୁ ଏକ ସରକାରୀ ଚାକିରି ଯୋଗେଇ ଦିଆଯାଉ। ଏବଂ ଗ୍ରାମବାସୀ ସାଙ୍ଗରେ ଆମେ ଅଛୁ, କଂଗ୍ରେସ ଦଳ ଅଛି, ଆମେ ସମସ୍ତେ ରେଡି ଅଛୁ।
ଇଏ ଶୁଣୁଛନ୍ତି ଏବଂ ୟା ପରେ ଆପଣ ଦେଖୁଛନ୍ତି ପ୍ରତିଟି ଗାଁର ମହିଳାମାନେ ଆସି ପହଞ୍ଚନ୍ତି ଏବଂ ଏ କଥା ଅବିନାଶ କୁହାଯାଇପାରେ, ଯେହେତୁ ପୁରା ବାରଙ୍ଗ ଥାନା ସାମ୍ନାରେ ରାସ୍ତା ଅବରୋଧ ରହିଛି, ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ ସେ ପର୍ଯ୍ୟନ୍ତ, ଅର୍ଥାତ୍ ଦିନ ତମାମ ଯେଉଁ ଉତ୍ତେଜନା ରହିଥିଲା ସେ ଉତ୍ତେଜନା ଥମିବାର ନା ନୁହେଁ। ଅନ୍ୟପଟେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ପୋଲିସ ଫୋର୍ସ ମଧ୍ୟ ଥାନାରେ ମୁତୟନ ହୋଇଛି। ଯେକୌଣସି ଜରୁରୀକାଳୀନ ପରିସ୍ଥିତି ଉପୁଜେ, ଯଦି ଉତ୍ତେଜନାମୂଳକ ପରିସ୍ଥିତି ବଢେ, ତାହେଲେ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କିଭଳି ସାମ୍ନା ଇଏ କରାଯିବ, ଲୋକଙ୍କୁ କିଭଳି ଭାବେ ବୁଝାସୁଝା ପ୍ରଥମ ପର୍ଯ୍ୟାୟ କରାଯାଉଛି ଏବଂ ନିଜେ କଟକ ଡିସିପି ମଧ୍ୟ ଉପସ୍ଥିତ ରହିଛନ୍ତି। ଅନ୍ୟପଟେ ଯେହେତୁ ରାସ୍ତା ଉଭୟ ପଟର ବନ୍ଦ ରହିଛି, କେବଳ ଜରୁରୀକାଳୀନ ଗାଡ଼ି ଗୁଡ଼ିକୁ ଛଡ଼ାଯାଉଛି। କିନ୍ତୁ କଥା ହେଉଛି ଯେ କିଭଳି ଲୋକଙ୍କୁ ବୁଝାସୁଝା କରାଯିବ, ଲୋକ କଣ ହେଲେ ଲୋକମାନେ ଏଠୁ ଆନ୍ଦୋଳନ ଓହରିବେ, ଏ ପ୍ରୟାସ ଲମ୍ବା ସମୟ ଧରି କରାଯାଉଛି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳୁନାହିଁ।
ଅତୁଲ୍ୟ, ଆଜି ଯେତେବେଳେ ଆନ୍ଦୋଳନ ଜାରି ରହିଛି, ପ୍ରତିବାଦ ଜାରି ରହିଛି, ଡିସିପି ସଫେଇ ରଖୁଛନ୍ତି ଯେ କୌଣସି ଥାର୍ଡ ଡିଗ୍ରୀ ହେଇନି।
ଯେତେବେଳେ ଗାଁର ଗୋଟେ ଯୁବକକୁ ରାକେଶକୁ ମାଡ଼ ମରାଯାଉଛି,
ଜଣେ ବିନା ଥାର୍ଡ ଡିଗ୍ରୀରେ ମିଛରେ ଆସିକି ଅଭିଯୋଗ କରିଦେବ, ଏଭଳି କଥା ତ ସବୁ ଥାନାରେ ଦେଖିବାକୁ ମିଳୁନି ବା ସବୁ କେସ୍ରେ ଦେଖିବାକୁ ମିଳୁନି। ଜଣେ ପୋଲିସ ନାଁରେ କାହିଁକି ମିଛ କହିବ?
ବିଲକୁଲ ଦେଖନ୍ତୁ, ରାକେଶ ଯେତେବେଳେ ଥାନାକୁ ତାକୁ ଡକାଗଲା, ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯୁବକଙ୍କୁ ମାଡ଼ ମରାଯାଉଛି ଥାନାରେ ଏବଂ ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ, ସେତେବେଳେ କୁଆଡ଼େ ଗଲେ ରାକେଶ ଏବଂ ତାଙ୍କ ବାପା ମାଙ୍କୁ ମଧ୍ୟ ଆଜି ଯେତେବେଳେ ଡକାଗଲା ସେତେବେଳେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦିଆଯାଇ ପାରୁନି ପୋଲିସ ପକ୍ଷରୁ, ଯେଉଁଥିପାଇଁ କି ଧୀରେ ଧୀରେ ଉତ୍ତେଜନା ବଢିବାରେ ଲାଗିଛି ଏବଂ ଯେଉଁଥିପାଇଁ ଇଏ ପ୍ରୟାସ ଆପଣ ଦେଖୁଛନ୍ତି। ଯେଉଁମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଯେଉଁମାନେ ମହିଳାମାନଙ୍କ ପ୍ରତିକ୍ରିୟା ନେଉଥିଲୁ ଏବଂ ଇଏ ମଧ୍ୟ ଯୁବକମାନେ ଏଠି ରହିଛନ୍ତି, ତାଙ୍କର ଗାଁର ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ସମାନ ଢଙ୍ଗରେ। ମା, କେତେ ସମୟ ଯେ ପୋଲିସ କିଛି ବୁଝାସୁଝା କରୁଛି ଆପଣ?
କିଛି ନାହିଁ, କିଛି ପୋଲିସ ବୁଝୁନାହାନ୍ତି। ଆମେ ଆସିଲୁଣି 2ଟା ବେଳୁ, 2ଟା ବେଳୁ ବସିଲୁଣି।
ଦିନ 2ଟାରୁ ଆସିକି ବସିଛୁ, ଦିନ 2ଟାରୁ ଆସିକି ଏଠି ଲୋକ ଆମେ ବସିଛୁ। ଏଠି ନ୍ୟାୟ କିଛି ମିଳିବାର ଏପର୍ଯ୍ୟନ୍ତ ନାହିଁ।
ତାର କିଛି ଗୋଟେ ଏଠି ଲୋକମାନେ ଯଦି ଜମେଇଛନ୍ତି କି ପୋଡ଼ାଜଳା କରିବାକୁ ବାହାରୁଛନ୍ତି, ପୋଲିସ ମାନେ ଭାଙ୍ଗି ଯାଉଛନ୍ତି ଆମକୁ, ରାସ୍ତାରେ ଠିଆ ହେଲେ ରାସ୍ତାରୁ ଦୂରେଇ ଦେଉଛନ୍ତି, କିଛି ଗୋଟେ କରେଇ ଦଉନାହାନ୍ତି। ତାହେଲେ କେତେ ରାତି ଯାକ ଆମେ ଏମିତି କରିବୁ? ଆମେ ତାର ଖାଲି ଆମେ ଯାହା କହିବା ଏଠୁ ଆମକୁ ଏଠି ଡିସାଇଡ୍ କରନ୍ତୁ, ଏଠି ଯୋଉ ଲୋକ ମାରିଛନ୍ତି ସେ ସସ୍ପେଣ୍ଡେଡ୍ ହୁଅନ୍ତୁ, ସେ ପିଲାର କ୍ଷତିପୂରଣ ଦିଅନ୍ତୁ।
ନ୍ୟାୟ ଦାବିରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ପୋଲିସ ଅଧିକାରୀମାନେ ବେଆଇନ ଭାବରେ ରାକେଶକୁ ମାଡ଼ ମାରିଛନ୍ତି ସେମାନଙ୍କ ବିରୋଧରେ ଆକ୍ସନ ନିଆଯାଉ, ଯେଉଁ ଦାବି କରି ଲଗାତାର ଭାବରେ ଦୀର୍ଘ ସମୟ ଧରି ଗାଁ ଲୋକମାନେ ବସୁଛନ୍ତି। ଏ ଆଲୋଚନା ହୋଇପାରୁନାହିଁ, ଆଲୋଚନାରେ ନିଷ୍କର୍ଷ କଣ ବାହାରିବ ତାହା ତ ଭିନ୍ନ କଥା, ଆଲୋଚନା ମଧ୍ୟ ହୋଇପାରୁନାହିଁ, ଯୋଉଥିପାଇଁ ଏ ଲମ୍ବା ସମୟ ଧରି ଏ ଆନ୍ଦୋଳନ ଜାରି ରହିଛି ଏବଂ ଲୋକମାନେ ସେଇ ଜିଦ୍ରେ ଅଟଳ ରହିଛନ୍ତି।
କିନ୍ତୁ ଅତୁଲ୍ୟ, ଗାଡ଼ି ଚଳାଚଳ ଯେଉଁ ପ୍ରଭାବିତ ହେଇଛି, କିଭଳି ଭାବରେ ଗାଡ଼ି ଛଡ଼ାଯାଉଛି ନା ସମ୍ପୂର୍ଣ୍ଣ ଭାବରେ ଅବରୋଧ?
ବିଲକୁଲ ସମ୍ପୂର୍ଣ୍ଣ ଭାବରେ ଅବରୋଧ ଅବିନାଶ ଷଡ଼ଙ୍ଗୀ, ଆପଣ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବେ। ଉଭୟ ପଟର କଟକରୁ ଭୁବନେଶ୍ୱର ଆସୁଥିବା ରାସ୍ତା ଏବଂ ଭୁବନେଶ୍ୱରରୁ କଟକ ଯାଉଥିବା ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅବରୋଧ ହୋଇ ରହିଛି, କେବଳ ଆମ୍ବୁଲାନ୍ସକୁ ଛଡ଼ାଯାଉଛି। ଏବଂ ଇଏ ଆପଣ ଦେଖୁଛନ୍ତି, ଇଏ ଆପଣ ଦୃଶ୍ୟ ଦେଖିବାକୁ କେବଳ ଆମ୍ବୁଲାନ୍ସକୁ ଛଡ଼ାଯାଉଛି ଏବଂ ଇଏ ଦୃଶ୍ୟ ଆପଣ କଥା ହେଉଛି, ଯଦି ଆଲୋଚନା ସଫଳ ନ ହୁଏ, ଆଲୋଚନାର କୌଣସି ନିଷ୍କର୍ଷ ନ ବାହାରେ, ହୁଏତ ଇଏ ଲମ୍ବା ସମୟ ଧରି ଆନ୍ଦୋଳନ ମଧ୍ୟ ଜାରି ରହିପାରେ। କିନ୍ତୁ କଥା ହେଉଛି ଏଠି ତ୍ରୁଟି କାହାର, କାହିଁକି ଏଭଳି ଏକ ପରିସ୍ଥିତି ଉପୁଜିଲା? ଯେତେବେଳେ ଜଣେ ମହିଳା ନିଖୋଜ ରହୁଛନ୍ତି, ସେତେବେଳେ ଜଣେ ଯୁବକଙ୍କୁ ଥାନାକୁ ଡକାଯାଉଛି, ତାଙ୍କର ସ୍ୱାମୀ ବୋଲି କୁହାଯାଉଛି ଏବଂ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ମାଡ଼ ମରାଯାଉଛି ଏବଂ ଯୋଉଥିପାଇଁ ସେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେଉଛି ଏବଂ ସେ ଗୁରୁତର ହେଉଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ, କିଭଳି ରହିଛି, ସେ ବିଷୟରେ ମଧ୍ୟ ଲୋକଙ୍କ ପାଖରେ ସଠିକ ଖବର ମଧ୍ୟ ସୂଚନା ମଧ୍ୟ ଦିଆଯାଇ ନାହିଁ, ଯୋଉଥିପାଇଁ ଧୀରେ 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 ଇଏ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜୁଛି। ଅନ୍ୟ ଗୋଟେ ବରିଷ୍ଠ ଅଧିକାରୀମାନେ ଯେ କଟକ ଡିସିପି ରହିଛନ୍ତି, ତମାମ 6ରୁ 7 ଜଣ ଆଡିସନାଲ ଡିସିପି ଏସିପି ମଧ୍ୟ ରହିଛନ୍ତି, 10ରୁ 12 ଆଇଆଇସି ରହିଛନ୍ତି, ଲୋକଙ୍କୁ ସଠିକ ସୂଚନା ଦେଇପାରୁନାହାନ୍ତି, ଠିକ ସେ ବୁଝାସୁଝା କରିପାରୁନାହାନ୍ତି, ଯୋଉଥିପାଇଁ ଇଏ ଉତ୍ତେଜନାମୂଳକ ପରିସ୍ଥିତି ବଢୁଛି। ଅବିନାଶ, ଆପଣ ଦେଖନ୍ତୁ ବର୍ତ୍ତମାନ ମଧ୍ୟ ଇଏ ପରିସ୍ଥିତି ଉପୁଜୁଛି ଏବଂ ଇଏ ବର୍ତ୍ତମାନ ଏଠି ଆପଣ ଦେଖୁଛନ୍ତି କୌଣସି ଇଏ ଏମାନେ ଦୀର୍ଘ ସମୟ ଧରି, ଆପଣମାନେ ଦୀର୍ଘ ସମୟ ଧରି ଆନ୍ଦୋଳନ କଲେଣି, କଣ ଦାବି ବର୍ତ୍ତମାନ ରହିଛି?
ସଚୋଟ କାହିଁ ଗଳି କରୁଛ? ଦାବି ଆମର, ଯେହେତୁ ସେ ପିଲାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଆମେ ଯେତିକି ମାନେ ଭିତରେ ଯେତିକି ଜାଣିପାରୁଛୁ, ଆମକୁ ତ ଛଡ଼ା ଯାଉନି କିମ୍ବା ତାଙ୍କ ବାପା ମାକୁ ଛଡ଼ା ଯାଉନି ଭିତରକୁ। ତାପରେ ସେ ପିଲାଟିକୁ ଆଇସିୟୁରୁ ଗଲାଣି ଭେଣ୍ଟିଲେଟର ଯିଏ ଯାଏ, ଆପଣମାନେ ଯିଏ ଥିବେ ମେଡିକାଲ ଯେଉଁମାନେ ଥାଆନ୍ତି ସେମାନେ ଜାଣିପାରିବେ। କାହିଁକି ନା ଏତେ ଥାର୍ଡ ଡିଗ୍ରୀ ଦେଲ କୋଉଠି ନା ବାହାରେ, ତୁମେ ନେଇକି ବାହାରେ ଦେଲ କୋଉଠି ନା ଜଙ୍ଗଲରେ ବାଡ଼େଇଲ ଗୋଟେ ପିଲାକୁ। ଯଦି ବାଡ଼େଇଲ, ଯାହାର ଯୋଉ ପିଲାର ଯଦି ବା ଅସୁବିଧା ହେଲା, ତୁମେ ବାପା ମାକୁ ଜଣେଇଛ କି? ଗାଁର ଲୋକକୁ ଜଣେଇଛ କି? ଜଣେଇନ। ତାପରେ ଆଜି କାହିଁକି ଆସିଲା ରାଜସ୍ୱ ଉପରକୁ? ସେ ପିଲା ଆମେ ଯେତିକି ଖବର ପାଇଲୁ, ସେ ପିଲା ଜୀବତ ନାହିଁ। ଆମକୁ ଏଠି ଭ୍ରମିତ ରଖିଛନ୍ତି ଗାଁ ଲୋକଙ୍କୁ।
କେତେ ସମୟ ଧରି ଆପଣ ଆନ୍ଦୋଳନ କରିବେ ଏବଂ କଣ ଦାବି ରଖି ଆପଣ ଆନ୍ଦୋଳନ?
ଆମର ଦାବି ରହିଲା ଏଠି ପିଲାଟିକୁ ନ୍ୟାୟ ଦରକାର। ଯଦି ତାର ଜଗନ୍ନାଥ ତାକୁ ସୁସ୍ଥ ରଖନ୍ତୁ, ଯଦି କଣ ଅସୁବିଧା ସୁବିଧା ହେଲା 50 ଲକ୍ଷ ଟଙ୍କା ଦାବି ପୂରଣ। ତାପରେ ରାଜକୋଷରୁ ଦେବେ ନାହିଁ, ଯୋଉମାନେ ଏଥିରେ ଅଛନ୍ତି ଇନଭଲଭ ତାଙ୍କର ସାଲେରୀରୁ ଆସିବ।
ଅବିନାଶ ଶୁଣୁଛନ୍ତି ଏବଂ ଇଏ ଉତ୍ତେଜନା ଥମିବା ନା ନୁହେଁ, ବରଂ ଯେତିକି ରାତି ବଢୁଛି ସେତିକି ଉତ୍ତେଜନା ମଧ୍ୟ ବଢିବା ଲାଗିଛି।
ଧନ୍ୟବାଦ ଅତୁଲ୍ୟ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଲୋକଙ୍କର ଦାବି ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଲୋକମାନେ ମଧ୍ୟ ଭିନ୍ନ ଆଶଙ୍କା କରୁଛନ୍ତି ଏ ଘଟଣାକୁ ନେଇକି। ଅନେକ ଅନେକ ଧନ୍ୟବାଦ। ଅତୁଲ୍ୟ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।